ଐତିହାସିକ ପୋଡ଼ାଗଡ଼ ପୀଠଠାରେ ପ୍ରାକ୍ ଦଶହରା ପାଳିତ। ବାର୍ଷିକ ଦଶହରା ନବରାତ୍ରି ପୂର୍ବରୁ କୃଷ୍ଣପକ୍ଷରେ ଏହି ପୂଜା ପୂର୍ବ କାଳରୁ ଚାଲି ଆସିଛି। ଅମରକୋଟ ବ୍ଲକ ଭଣ୍ଡାରୀଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ପୋଡ଼ାଗଡ଼ଠାରେ ନାଳବଂଶ ରାଜାଙ୍କ ଇଷ୍ଟଦେବୀ ଗାଦିମାଙ୍କ ଏହି ଅବସରରେ ମାଙ୍କୁ ନୂତନ ବସ୍ତ୍ର ଅଳଙ୍କାରରେ ସଜାଯାଏ। ତିନି ମୁଠା ତଥା ବୋରିଗା, ପରିଆ, ହୀରାପୁର ମୁଠା ରଇତ ଭକ୍ତ ଉପସ୍ଥିତ ଥିଲେ। ମୁଖ୍ୟ ପୂଜକ କୃଷ୍ଣ ପୂଜାରୀ, ହୀରା ସିଂ ପୂଜାରୀ, ବୀର ପୂଜାରୀ, ରଘୁ ପୂଜାରୀ, ପୋଡ଼ାଗଡ଼ ସେବାୟତ ଚାରିଟେବୁଲ ଟ୍ରଷ୍ଟ ସଭାପତି ଉଦ୍ଧବ ଚରଣ ନାୟକ, ପୋଡ଼ାଗଡ଼ ପୀଠର ଗବେଷକ କୈଳାସ ଚନ୍ଦ୍ର ବେହେରା ସମସ୍ତ ବସ୍ତ୍ର ଅଳଙ୍କାର ପ୍ରଦାନ କରିଥିଲେ। ମାଙ୍କ ନିକଟରେ ସମସ୍ତ ଭକ୍ତ ପ୍ରାକ୍ ଦଶହରାରେ ମାଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ପୂର୍ବକାଳରୁ ରାଜା ସ୍କନ୍ଦବର୍ମନଙ୍କ ଇଷ୍ଟ ଗାଦିମା 550 ଫୁଟ ଉପରଗଡ଼ର ଉଚ୍ଚତା ରହିଛି। ଏହି ଗୁମ୍ଫା ଭିତରେ ମାଙ୍କ ଉପସ୍ଥିତି ଭକ୍ତଙ୍କ ମନ ମୋହିଥାଏ। ମନ ଜାଣେ ବର ଦେଇଥିବାରୁ ଭକ୍ତଙ୍କ ଗହଳି ସଦାସର୍ବଦା ବଢ଼ିଥାଏ। ଆସନ୍ତା ଅକ୍ଟୋବର 3 ତାରିଖରୁ ନିଷ୍ଠାର ସହିତ ପୋଡ଼ାଗଡ଼ଠାରେ ସମସ୍ତ ମନ୍ଦିରରେ ନବରାତ୍ର ପୂଜା ଚାଲୁ ରହିବ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।